ଓଡ଼ିଆ ଗାଇ ଚ୍ୟାନେଲ୍ ଆଜି ଗୋଟେ ଟୁର୍ ହେଉଛି। ତ କେଉଁଠି ଟୁର୍ଟା ହେଉଛି ନା ଏଇଠି। ଏଇ ଫଟୋଟା ଆକ୍ଚୁଆଲି କିଛି ଦିନ ଆଗରୁ ମୁଁ ମୋବାଇଲ ଆଡ଼ୁ ଆଡ଼ୁ ଇନଷ୍ଟାଗ୍ରାମରେ ପାଇଲି ଫଟୋଟା, ଆଉ ଜାଗାଟା ମୋତେ ଏତେ ଭଲ ଲାଗିଲା ନା ମୁଁ ଭାବିଲି ଏ ଜାଗାଟା ଯେଉଁଠି ଥାଉ ମୁଁ ଯିବି। ତ ମୁଁ କିଛି ସାଙ୍ଗକୁ ଦେଖେଇଲି, କେହି ଜାଣିପାରିଲେ ଆକ୍ଚୁଆଲି ଜାଗାଟା କେଉଁଠି ଅଛି। ଆଉ ଜଷ୍ଟ 2 ଦିନ ଆଗରୁ ମୁଁ ଗୋଟେ ସାଙ୍ଗଟାକୁ ପଚାରିଲି, ସେ କହିଲା ଏଇ ପ୍ଲେସ୍ଟା ମୁଁ ଜାଣିଛି। ଆଉ ଜାଗାଟା ହେଉଛି ଦରଗୁଡ଼ି ଶିଳା, ଶୁଣିଥାଇ ପାରନ୍ତି ବୋଧ ହୁଏ। ଜାଗାଟା ହେଉଛି ଦରଗୁଡ଼ି ଶିଳା, ଏଇଟା ହେଉଛି ଆନନ୍ଦପୁର ପାଖରେ ଅଛି। ଆଉ ମୁଁ ଯେଉଁଠୁ ବାହାରିଛି ସେଇଠୁ ପ୍ଲେସ୍ଟା 80 କିଲୋମିଟର ହେଇଯିବ ପ୍ରାୟ। ମୁଁ ସକାଳୁ ସେଇଥିପାଇଁ ବାହାରିଛି, 7ଟା 8ଟା ଭିତରେ ବାହାରିଥିଲି। ଆଉ ଘଟଗାଁରୁ ଟିକେ ଆଗକୁ ଜାଗାଟା ପଡ଼ୁଛି, ସେ ଜାଗାର ମ୍ୟାପ୍ ଲିଙ୍କ୍ ମୁଁ ଦେଇଦେବି, ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆଉ ସେଠି ଯାଇକି ଗାଧୁଆ ଗାଧି କରିବାର ପ୍ଲାନ୍ ଅଛି, ଯେହେତୁ ଏତେ ସୁନ୍ଦର ଜାଗାଟା ଗାଧୋଇବାର ପ୍ଲାନ୍ ଅଛି। ଫଟୋରେ ଯେହେତୁ ଏତେ ସୁନ୍ଦର ଦେଖାଯାଉଛି, ରିଏଲ୍ କେମିତି ଲାଗୁଛି ସେ ପ୍ଲେସ୍କୁ ଯାଇକି ଦେଖିବା। କି ସେ ସାଙ୍ଗକୁ ଡାକିଛି, ସେ ପହଞ୍ଚା ପହଞ୍ଚି ହେଇଯାଇଥିବେଣି। ଆଉ ରାସ୍ତାରେ ଘଟଗାଁ ଯେହେତୁ ପଡ଼ୁଛି, ମା ତାରିଣୀକୁ ଦର୍ଶନ କରିକି ପଳେଇବା ସେପଟେ। ବହୁତ ଦିନ ହେଲା ଚ୍ୟାନେଲ୍ରେ ଇଣ୍ଟ୍ରୋ ବାଜି ନଥିଲା, ଡେଲି ଲାଇଭ୍ ଭିଡ଼ିଓ ପଡ଼ୁଥିଲା। ବହୁତ ଦିନ ପରେ ଟୁର୍ ହେଉଛି, ସେଇଥିପାଇଁ ଆଜି ବହୁତ ଦିନ ପରେ ଚ୍ୟାନେଲ୍ର ଇଣ୍ଟ୍ରୋଟା ବଜେଇବା। ତ ଚାଲ ଜର୍ଣ୍ଣି ଷ୍ଟାର୍ଟ କରିବା। ଓକେ, ଏବେ ଟାଇମ୍ ହେଲା ଆସିକି 9:15। ମୁଁ ଏବେ ଆସିକି ପହଞ୍ଚିଲି ଘଟଗାଁରେ। ମାଆଙ୍କୁ ଟିକେ ମୁଣ୍ଡିଆ ମାରିଦେଇକି ଯିବା। ତ ଘଟଗାଁ ବାହାରିକି ଜଷ୍ଟ ଘଟଗାଁରୁ 15 କିଲୋମିଟର ପରେ ପହଞ୍ଚିଗଲି କୁମୋଡ଼ ଛକ। କୁମୋଡ଼ ଛକରୁ ଭିତରକୁ ଅଛି ପ୍ରାୟ 10-15 କିଲୋମିଟର ହେଇଯିବ। ଏ ଦେଖୁଥିବେ ମୋ ସାଙ୍ଗ ବି ଏଠି ଜଗିଛନ୍ତି, ୟାଙ୍କ ସହିତ ଯିବା। ହଁ, ଲୋକାଲ୍ ପିଲା ନା। ସେପଟେ ଏଇପଟେ ତ ଏଇଠୁ କେତେ ଦୂର ହେବ ତଥାପି? 13-14 କିଲୋମିଟର। ହଉ, ଏପଟେ ତ ରାସ୍ତା ଏଇଭଳିଆ ଅଛି। ହଁ, ଭଲ ରାସ୍ତା ଅଛି, ପିଚୁ ରାସ୍ତା ଅଛି ଏପଟେ। ଏଇଠୁ 13-14 କିଲୋମିଟର ପୁରା ଜଙ୍ଗଲ ରାସ୍ତା ଦେଇକି ଯିବା। ରାସ୍ତା ଦେଖୁଥିବେ, ଏଇଭଳିଆ ରାସ୍ତା ଅଛି ଏପଟେ। ଚଳିବ, ରାସ୍ତା ବଢ଼ିଆ ଅଛି, ବାଇକ୍ ପାଇଁ ବଢ଼ିଆ ହେଇଛି। ରୋଡ଼ରୁ ଏପର୍ଯ୍ୟନ୍ତ ପିଚୁ ପାଇଥିଲୁ, ଏଇଠି ଜଷ୍ଟ ଟିକେ ଏମିତି ରାସ୍ତା ଅଛି, ନହେଲେ ସେପଟେ ବଢ଼ିଆ ରାସ୍ତା ଥିଲା। ଏଇଭଳିଆ ହେଇଛି ରାସ୍ତା ଦେଖୁଥିବେ, ସଡ଼ନ୍ ଓହ୍ଲାଇଣ୍ଡ ଅଛି, ଟର୍ନିଂ ବି ଅଛି। ବାବୁ ଏଠି ରହିଲୁ ଯେ ଏମିତି ଏମିତି ଅଟକିକି ରହିଲୁ ଯେ, ଆଉ ଚଲେଇ ପାରଦିନି ନାଇଁ କିସ? ଗୋଡ଼ ଗୋଡ଼ା ଶିଖୁଛୁ, ନୂଆ ନୂଆ ସାଇକେଲ ଶିଖୁଛୁ ଏଇନା। ହଉ ଠିକ୍ ଅଛି। କ'ଣଟା ଏପଟେ ଦରଗୁଡ଼ି ଶିଳା ହାଣ୍ଡିଆ ଫାଣ୍ଡିଆ ଦେବେ କି ଭାବୁଥିଲି ତ। ଏ ପୋଲଟା ବଢ଼ିଆ ଲାଗୁଛି, ଏଇ ଫଟୋ ସୁଟ୍ ପାଇଁ ବଢ଼ିଆ ହେଇଛି। ଫେରିଲା ବେଳକୁ ଫଟୋ ଦୁଇଟା ନେଇଯିବା। ଫଟୋ ଉଠେଇବା ନା ଫେରିଲା ବେଳକୁ ଉଠେଇବା? ହଉ ଚାଲ। ଫାଇନାଲି ପହଞ୍ଚିଗଲେ Dargudi Shila picnic spot, Baitarani power project. ଦେଖିବା ପିକନିକ୍ ସ୍ପଟ୍ ବି ଅଛି ବୋଲି ଲେଖିଛନ୍ତି। ଏଠି ପକ୍ଷୀ ବହୁତ ଦେଖୁଥିବେ, ସେ ବଗ ଗୁଡ଼ା ବସିଛନ୍ତି ସେପଟେ। ବଢ଼ିଆ ଲାଗୁଛି ଜାଗାଟା। ସକାଳୁ ଆସିବ, ନହେଲେ ତ ସନ୍ଧ୍ୟାବେଳକୁ ଆସିଲେ ଏଇ ପ୍ଲେସ୍ଟା ବଢ଼ିଆ ଲାଗିବ। ଓହୋ, କ'ଣ ଭିଉଟା ହେଇଛି! ସକାଳେ ଆସିଥିଲେ ଏଇ ଜାଗାଟା ମସ୍ତ ଲାଗନ୍ତା, ସକାଳେ କି ସନ୍ଧ୍ୟାରେ। ଏବେ ତ ପହଞ୍ଚୁ ପହଞ୍ଚୁ 11ଟା ହେଇଗଲାଣି। ଏଇଟା ଆକ୍ଚୁଆଲି ବୈତରଣୀ ନଦୀଟା ପ୍ରାୟ ମୁଁ ମ୍ୟାପ୍ରେ ଦେଖିଥିଲି, ଏଇଟା ବୈତରଣୀ ନଦୀଟା ଦେଖାଉଥିଲା। ତ ବୈତରଣୀ ନଦୀକୁ ବନ୍ଧା ହେଇଛି, ସେପଟେ ବ୍ୟାରେଜଟା କରାହେଇଛି। ମୋତେ ଲାଗୁଛି ସେଇ ଗଛ ଗୁଡ଼ା ଥିଲା ପ୍ରାୟ ସେଇ ଜାଗାଟା, ଫଟୋରେ ସେଇ ଜାଗାଟା ଥିଲା। ପହଞ୍ଚା ପହଞ୍ଚି ହେଇଗଲାଣି। ଏଠି ଗାଧୁଆ ପାଇଁ ବି ସୁବିଧା ଅଛି, ଲୋକ ଗାଧଉଛନ୍ତି ଆଗରେ ସେପଟେ। ଏଇଠି ଏଇ ଗଛଟା ଏଇଟା। ହଁ, ଚାଲ ପାଖକୁ ଯାଇକି ଦେଖିବା। ହଉ, ଫାଇନାଲି ପହଞ୍ଚିଗଲେ। ଏଇଠୁ ଦେଖୁଛୁ ସେ ବ୍ୟାରେଜଟା ଦେଖାଯାଉଛି, ମାନେ ଏଇଠୁ ସେ ଫଟୋ ଉଠାଇଥିଲା। ପାଣି ପୁରା ବଢ଼ିଆ, ମାଛ ଫାଛ ଅଛନ୍ତି, ପୁରା ସଫା ପାଣି।
ଓହୋ, ଫାଇନାଲି ପହଞ୍ଚିଗଲେ ସେଇଠି। ତ ଫାଇନାଲି ଆସିକି ସେଇ ଫଟୋରେ ଯେଉଁ ଜାଗା ଥିଲା ସେ ପହଞ୍ଚି ଯାଇଛି। ସେ ଜାଗା ପାଖରେ ଆସିକି ଫଟୋ ଭଳିଆ ତ ନାହିଁ, କିନ୍ତୁ ଅଛି, ଭଲ ଅଛି। ପତ୍ର ଶୁଖିଯାଇଛି ଗଛର। ଯେଉଁ ଫଟୋରେ ଦେଖିଥିଲି ପାଣି ପାଖାପାଖି, ସେଇ ପାଖାପାଖିରେ ଥିଲା। ଏବେ ଖରା ପ୍ରବଳ ହେଉଛି, ତ ପାଣି ବି ଶୁଖିଗଲାଣି, ଗଛ ପାଖକୁ ପାଣି ପହଞ୍ଚିଗଲାଣି। ଏପଟେ ଲୋକ ଗାଧଉଛନ୍ତି। ଏହାପରେ ଆଜି ଗାଧୋଇବା ସେପଟେ। ଭଲ ହେଇଛି ଜାଗାଟା ପିକନିକ୍ କରିବା ପାଇଁ। ସେପଟେ ସ୍ପଟ୍ ଅଛି, ପିକନିକ୍ ସ୍ପଟ୍। ସେପଟେ ପିକନିକ୍ ସ୍ପଟ୍ଟା ଅଛି। ଆଉ ଫଟୋଟା ଏଇଠୁ ଉଠାଇଥିଲା ପ୍ରାୟ ଟିକେ ପଛରୁ ସେପଟୁ, ଯେହେତୁ ସେ ବ୍ରିଜ୍ଟା ବି ଦେଖାଯାଉଛି। ଆଉ ଏପଟେ ଲୋକ ଗାଧଉଛନ୍ତି। ୟା ପରେ ଯେ ଗାଧେଇବା। ଫଟୋରେ ଯେମିତି ଦେଖାଉଥିଲା ଜାଗାଟା, ରିଏଲରେ ଏତେ ସେଭଳିଆ ଲାଗୁନି, କିନ୍ତୁ ଭଲ ଅଛି। ଏତେ ଖାସ୍ ବି ନାହିଁ, କିନ୍ତୁ ଚଳିବ, ବଢ଼ିଆ ଅଛି ଜାଗାଟା। ଯଦି ଆସୁଛନ୍ତି ତ ସକାଳୁ ଓଳି ଆସନ୍ତୁ, ନହେଲେ ସନ୍ଧ୍ୟାବେଳେ ଆସନ୍ତୁ। ବଢ଼ିଆ ସିନ୍ଟା ଭଲ ଲାଗିବ ସେତେବେଳକୁ, ଫଟୋ ସୁଟ୍ ପାଇଁ ବଢ଼ିଆ ହେବ। ଆଉ ପକ୍ଷୀ ସେପଟେ ଗୁଡ଼ାଇଥିଲେ। ତ ସକାଳ ଟାଇମ୍ରେ ଆସିଲେ ଭଲ ଲାଗିବ, ସନ୍ଧ୍ୟା ଟାଇମ୍ରେ ବଢ଼ିଆ ଲାଗିବ, ସେ ପକ୍ଷୀ ଗୁଡ଼ା ଉଡ଼ୁଥିବେ। କିନ୍ତୁ ଆଉ ଟିକେ ପାଣି ଥିଲେ ଭଲ ଲାଗିଥାନ୍ତା। ଦେଖନ୍ତୁ, ପୁରା ସଫା ପାଣି। ବର୍ଷା ଦିନରେ ଆଉ ଟିକେ ବଢ଼ିଆ ଦେଖାଯାଆନ୍ତା, ପୁରା ପାଣି ପୁରା ବ୍ଲୁ ଲାଗନ୍ତା। ବ୍ଲୁ ହେ ପାନି ପାନି। ଗାଡ଼ି ଧୋଇବା ପାଇଁ ବି ବଢ଼ିଆ ସୁବିଧା ଅଛି, ଗାଡ଼ି ଭିତରକୁ ନେଇପାରିବେ। ଏଠି ପାଣି ବେଶୀ ନାହିଁ, ଆଣ୍ଠୁଏ ପର୍ଯ୍ୟନ୍ତ ହେବ ପ୍ରାୟ, ଟିକେ ଦୂର ଗାଡ଼ି ଯାଇପାରିବ। ଏଇଠି ଗାଡ଼ି ଧୁଆଧୁଇ ହୁଏ ପ୍ରାୟ। ଏଇଠି ଗାଡ଼ି ଚକ ବି ତ ଚିହ୍ନ ଅଛି, ଗାଡ଼ି ଧୋଇ ପାରିବେ ଏଇଠି। ସକାଳୁ ବାହାରିଥିଲି, 7ଟା 8ଟା ଭିତରେ ବାହାରିଥିଲି, ତ ଗରମ ପ୍ରବଳ ହେଲାଣି, ଆସିକି 11ଟା ବାଜିଲାଣି। ଏବେ ଗାଧୁଆ ଗାଧୁଇ କରିଦେବା, ଗାଧୋଇବାର ପ୍ଲାନ୍ ଅଛି। ଆଉ ପାଣି ଦେଖିକି ଆଉ ରହି ହେଉନି, ପୁରା ଗାଧେଇ ପୁରା ବ୍ୟସ୍ତ ହେଇଗଲିଣି ଗାଧେଇ ବୋଲିକି। ପାଣି ବର୍ଷା ଦିନେ ପ୍ରାୟ ଏଇ ପାଖାପାଖି ଥିବନି। ଫଟୋଟା ଏଇ ପାଖରୁ ଉଠାଇଥିଲା ନା? ଫଟୋଟା ଏଇ ପାଖରୁ ଉଠାଇଥିଲା ନି? ପାଣି ଏଇ ପାଖାପାଖି ଥିଲେ ଜାଗାଟା ବଢ଼ିଆ ଲାଗିବନି? ଏ ଗାଧେଇ ଦେବା ଯାଇକି। ପହଁରା ଜାଣିଛି ଯେ, ହେଲେ ବି ଗୋଟେ ଠିକ୍ ଗାଧୋଇବାର ସୁବିଧା ନାହିଁ ନା। ସେଇଠି ଗାଧୋଇବାର ସୁବିଧା ଥିବ, ସେଇଠି ଗାଧୋଇବା ଯାଇକି। ଆଉ କି କହୁଥିଲ, ସେପଟଟା ଝାଡ଼ଖଣ୍ଡ? ମାନେ ଏଇ ଯେଉଁ ପାହାଡ଼ ଦେଖାଯାଉଛି, ପାହାଡ଼ ସେପଟେ ଝାଡ଼ଖଣ୍ଡ, ଏପଟେ କେଉଁଝର।
ପାହାଡ଼ ସେପଟେ ଝାଡ଼ଖଣ୍ଡ। ରାସ୍ତା ବି ଅଛି।
ଗୋଟେ ରାଉଣ୍ଡ ମାରିଦେଇକି ପଳେଇ ଆସୁଛୁ। ଯଦି ସେପଟେ ଭଲ ଲାଗିଲା ତ ସେ ଲେଡ଼ିଜ୍ ଘାଟରେ ଗାଧେଇବୁ, ନହେଲେ ଏପଟେ ଜେଣ୍ଟସ୍ ଘାଟ ଅଛି, ଏଇଠି ଗାଧେଇବା। ଥଣ୍ଡା ଗରମ ହେଇଗଲାଣି।
ଆକ୍ସିଡେଣ୍ଟ।
ଆକ୍ସିଡେଣ୍ଟ, ସାଇକେଲରେ କୁଟିଦେଲା। ଧନ୍ୟ ଧନ୍ୟ, ଖୋଲା ରାସ୍ତାରେ ବି କୁଟା କୁଟି ହେଉଛନ୍ତି।
ମୁଁ କହୁଥିଲି, ଆପଣ କୋଉଠି ଯାଉଛନ୍ତି?
ଆମର ଏଇଠି ଆସିଛୁ ଦରଗଡ଼ି ଶିଳା ଦେଖିବା ପାଇଁ।
ହଁ ଆଜ୍ଞା।
ଆଉ ଏଠି କ'ଣ ତୁମର ଆକ୍ସିଡେଣ୍ଟ ହେଇଥିଲା ଯେ ତୁମକୁ କୁଟିଦେଲା ନା କ'ଣ ସେ ବାଇକ୍ ବାଲା?
ନାଇଁ ଆଜ୍ଞା।
ପଡ଼ି ଦେଇଥିଲା, ଦେଖିଛି ମୁଁ।
ପଡ଼ିନି ଆଜ୍ଞା, ସେ ଟାଟା ପଡ଼ି ପଛଆଡ଼ା ମାନେ ଦୁଇଟା ମେଟାଲ ନେଇକି ଆଜ୍ଞା।
ସକାଳୁ ସକାଳୁ ଟିକେ ହେଇଯାଇଛି କି ଆଜି?
ଆଜ୍ଞା, ଟିକେ ମଦରେ ପିଇଛି ଆଜ୍ଞା।
ହଁ, କିଛି ନାହିଁ, ଖରାରେ ପିଇଲ ଏଇଟା କ'ଣ ଅଛି?
ଆଜ୍ଞା, ଟିକେ
ଆଉ ନହେଲେ ଏତେ ଖରାରେ ଦେହ କେମିତି ସହିବ ନା କ'ଣ?
ଆଉ ଆଜ୍ଞା, ମୋର ପରଦିନ ଆଜ୍ଞା ଘର ହାତୀ ଭାଙ୍ଗିଛି ଘର ଆଜ୍ଞା।
ସତେ?
ଆପଣ ଚାଲନ୍ତୁ।
କେତେଟା ହାତୀ ଆସିଥିଲେ?
ଘଟଗାଁ ଦୁଇଟା ଅଛି।
ଦୁଇଟା ହାତୀ?
ଗୋଟେ ବଡ଼ ଦନ୍ତା ହାତୀ।
ହାତୀ ତ ଏଇଟା ହାତୀ ଆସିବାର ସିଜିନ୍ ନାହିଁ, ଧାନ ଟାଇମ୍ରେ ସିନା ହାତୀ ଆସନ୍ତି, ଏଇନା ବି ଆସୁଛନ୍ତି।
ଆଜ୍ଞା।
ଏଇ ଗାଁଟା ତାହେଲେ ଦରଗୁଡ଼ି ଶିଳା ନାଇଁ?
ଆଜ୍ଞା, ଏଠି ମୁଁ ଆଜ୍ଞା ମାମୁଁ ଘର।
ହଉ।
ମୋତେ ନଣ୍ଡା ବି ଟିକେ।
ହଁ, ହଉ, ଠିକ୍ ଅଛି, ଯାଅ ତାହେଲେ।
ଆଜ୍ଞା।
ହଉ।